ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ମୋ ଓନ୍ ଭଏସ୍ରେ ପୁଣି ଗୋଟେ ଭିଡ଼ିଓଟେ ଅପଲୋଡ଼ କଲି, କାହିଁକିନା ଟାଇମ୍ ହିଁ ହେଉନଥିଲା ଆଉ ହଳଦୀ ଭିଡ଼ିଓଟା ବହୁତ ଦିନରୁ ପେଣ୍ଡିଙ୍ଗ ହେଇକି ପଡ଼ିଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ, ମୋ ଭଉଣୀର ହଳଦୀ ସେରିମନି ଚାଲିଛି। ଆଉ ଖରା ଏତେ ଜୋର ହେଉଥିଲା ଯେ ଛାତ ଉପରେ, ଫିର୍ ବି ବାହାଘର ମଜା ଗୋଟେ ଅଲଗା। ତ ସେଥିପାଇଁ ଆମେ କେମିତି କ'ଣ ଭିଡ଼ିଓ ସୁଟ୍ କରିଥିଲୁ, କେମିତି କ'ଣ ମଜାମସ୍ତି କରିଥିଲୁ, ଏଇ ଭିଡ଼ିଓରେ ଲାଗିକି ରୁହନ୍ତୁ ଏବଂ ଏଣ୍ଡ ଯାଏ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ବିନା ସମୟ ନଷ୍ଟ କରିକି ଆମେ ଭିଡ଼ିଓଟି ଦେଖିନେବା।
ଗୋଟେ ଯିଏ ଜଣେ ଦି ଜଣ ପାଖରେ ଭିତରେ ବସି ଛିଡ଼ା ହୁଅନ୍ତୁ, ଆଉ ସବୁ ବାହାରେ।
ହଁ ବାବୁଆ।
ଏଇ ଠିଆ ଠିଆ, ତମେ ତିନି ଜଣ ଗୋଟେ ଗୋଟେ ପାଦ, ଗୋଟେ ଗୋଟେ ପାଦ, ଗୋଟେ ଗୋଟେ ପାଣି ରଖ।
କାହିଁରେ?
ସିଏ ଧରିଲା ଭଳିଆ।
ପଛପଟରୁ ଶୁଣ ଶୁଣ, ତାଙ୍କ ଫଟୋଟା ଅଛି ପଛପଟୁ।
ଏପଟୁ ଉଠ, ଏପଟୁ ଉଠାଅ, ଏପଟୁ ଉଠଉନା।
ଏ ତମେ ସେଗୁଡ଼ା ସୁଟିଂଟା ହେଇପାରୁନ। ଦିଦି, ଦିଦି, ଏଇଠି ଏଇଟା। ବାସ୍, ଏଇଟା କେମିତି ହେଲା? ଆଉ ଫେର ସିଏ ଲଗେଇଲେ ଅଥଚ ରହିଲାନି କିଛି। ଏବେ ଯିଏ କଥା। ହଁ, ଟିକେ ଖାଲି ଛୁଇଁ ଦେଇଛ। ହଁ।
ସାଇଡ୍ ରଖିଦେ ନହେଲେ।
କେମିତି ଲାଗୁଛି ଭିଡ଼ିଓ ଆପଣମାନଙ୍କୁ? ମୋତେ ତ ଏଡ଼ିଟିଂ ଠିକ୍ସେ ଆସେନି, ଫିର୍ ବି ଯେମିତି ଯାହା ସେମିତି ସେମିତି ସବୁ ଜଏନ୍ କରିଦେଇଛି। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଯଦି ଭଲରେ ମାନେ ଭଲସେ ମିଳିଲା, ଦେନ୍ ମୁଁ ଆଗକୁ ବହୁତ ହି ଭଲସେ ଏଡ଼ିଟିଂ ସହିତ ପୁରା ବହୁତ ଭଲ ଭଲ ଭିଡ଼ିଓସ୍ ଆଣିବି। କିନ୍ତୁ ବର୍ତ୍ତମାନ ମୋତେ ତ ଏତେଟା ଟାଇମ୍ ହିଁ ମିଳୁନି, ଆଉ ଯେତିକି ଯାହା ମିଳୁଛି, ଆପଣମାନେ ଟିକେ ସପୋର୍ଟ କଲେ ବହୁତ ହି ଭଲ ଲାଗିବ। ତ ଆପଣ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
ତୁ ପୁରା ନାଲି ପଡ଼ିଗଲୁଣି। ହଉ, 15 ଜଣ ହେଇଯାଉ, କ'ଣ ଅଛି?
ଟିକେ ରହିଲା।
ଦେଲେ। କି ତାଙ୍କ
ଏଇ ସେ ତା ମୁହଁରେ ପୁରା ଯୋଉ ମେକଅପ୍ ନେବ, ହଳଦୀ କାଇଁ ଏତେ ମାରିଲୁ?
ତା ସହିତ ହେଇଯାଉଛି। ଆଉ ସେ କାମ ସବୁ କରୁଛନ୍ତି ତାର ଦୁଇଟା ପିଇସି। ତ ବହୁତ ମଜାମସ୍ତି ଥିଲା। ତ ଆଉ ତ ଭିଡ଼ିଓ ନାହିଁ, ସରିଆ ସରିଆ ହେଇଗଲାଣି। ତ ନେକ୍ସଟ ଭିଡ଼ିଓ ମୁଁ ଆଣିବି ଆର ବ୍ଲଗ୍ରେ, ଦେଖିବାକୁ ଜମା ବି ଭୁଲିବେନି। ଆଉ ବାର ବାର କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଷ୍ଟକୁ କରିକି ହିଁ ଯିବେ।